ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମିକ୍ସ ଭେଜ୍ ରେସିପି କାର୍ଯ୍ୟକ୍ରମକୁ। ଆସନ୍ତୁ, ଗୋଟେ ମିକ୍ସ ଭଜା କେମିତି ତିଆରି କରାହେଉଛି ଆପଣଙ୍କୁ ଦେଖାଉଛି। ଭଜା ପାଇଁ ବର୍ତ୍ତମାନ ଆଳୁ କାଟିନେଲି, ଉଲକୋବି କାଟିନେଲି, ଶିମ୍ବ କାଟିନେଲି, ଗ୍ରୀନ୍ ମଟର ନେଇନେଲି। ଏବେ ଆସନ୍ତୁ ଆକୁ ଭଲ ଭାବରେ ଧୋଇ ନେବା। ଭାଜିବା ପାଇଁ କଢ଼େଇ ବସେଇଦେଲୁ, ତେଲ ନେଇନେଲୁ, ଲଙ୍କାଟିଏ ପକେଇଦେଲୁ, ଶୁଖିଲା ଲଙ୍କାଟିଏ ପକେଇଦେଲୁ। ବର୍ତ୍ତମାନ ସେ ସବୁକୁ ଟିକେ ହାଲକା ଫ୍ରାଏ କରିନେବା। ପକେଇଦେଲୁ। ଏବେ ସେ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ପିଆଜ ବ୍ରାଉନ ଆଉ ଗୋଲ୍ଡେନ କଲର ମିଶାମିଶି ହେଇ ଆସିନାହିଁ। ତେଣୁକରି ବର୍ତ୍ତମାନ ଆମେ କ'ଣ କରିବା ନା ଗ୍ୟାସର ଫ୍ଲେମକୁ ଆଉ ଟିକେ ବଢ଼େଇ ନେବା, ପିଆଜଟାକୁ ଭାଜିଦେବା। ବ୍ରାଉନ କଲର ହେଇଯାଇଛି। ବର୍ତ୍ତମାନ ଆମେ ମିକ୍ସ ଭଜା ପାଇଁ ତାର ସମସ୍ତ ଇନଗ୍ରେଡିଏଣ୍ଟ ଶିମ୍ବ, ଆଳୁ, ଫୁଲକୋବି, ଗ୍ରୀନ୍ ମଟରକୁ କଢ଼େଇରେ ପକେଇଦେଲେ ଦ୍ୱାରା ମିଶେଇ ନେବା। ଏମିତି ଧୀରେ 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 କଡ଼ର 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 କରି ମିଶେଇ ନେବା। ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ ସବୁ ଆଣିଥିବା କନ୍ଧମାଳ ହଳଦୀଟାକୁ ପକେଇଦେବା। ପୁଣି ଦ୍ୱାରା ଭଲ ଭାବରେ ତାକୁ ମିଶେଇ ନେବା। ଧୀରେ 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 ମିଶେଇ ଇନଗ୍ରେଡିଏଣ୍ଟକୁ କଢ଼େଇରେ ମିଶେଇ ସାରିବା ପରେ ତାର ରଙ୍ଗ ବର୍ତ୍ତମାନ ଅଲଗା ପ୍ରକାର ହେଇଗଲା। ଏବେ ଆସନ୍ତୁ ତାକୁ ଟିକେ ଢାଙ୍କୁଣୀ ଦେଇ 3-4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କେଇ ଦବା। ଦେଲୁ, 3-4 ମିନିଟ୍ ଅପେକ୍ଷା କରିବା। ଭଜାଟାକୁ ଆଉ ଥରେ ଖୁସୁଣିରେ ଭଲ ଭାବରେ ଆମେ ଭାଜି ନେବା। ପ୍ରାୟତଃ 90% ଭଜା କାର୍ଯ୍ୟକ୍ରମ ଶେଷ ଆଡ଼କୁ କଲାଣି। ଟିକେ ଚେଙ୍କେଇ ଦେଖିନବା ସିଝିଛି କି ନାହିଁ, ସିଝି ନାହିଁ। ଆଉ ତାକୁ ଆମେ ଢାଙ୍କିବା ନାହିଁ। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଖୋଲା ରଖିବା ଏବଂ ନିମ୍ନ କରିଦବା ଗ୍ୟାସର ଆଞ୍ଚଟିକୁ। ଧୀରେ ଧୀରେ ସେ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ରେଡି ହେଇଗଲା। ଏବେ ଆକୁ ଗୋଟେ ପାତ୍ରକୁ ଆମେ କାଢି ନେବା। ଏଥିରେ କ'ଣ କ'ଣ ପଡ଼ିଛି ଆଉ ଥରେ ମୁଁ କହିଦେଉଛି। ଶିମ୍ବ, ଆଳୁ, ଉଲକୋବି, ଗ୍ରୀନ୍ ମଟର ପଡ଼ିକି ଏ ଭଜାଟା ପ୍ରସ୍ତୁତି ହେଇଛି। ଏବେ ଆସନ୍ତୁ ଆଉ ଗୋଟେ ପାତ୍ରକୁ ବାହାର କରି ନେବା। ବର୍ତ୍ତମାନ ରେଡି ହେଇଗଲା, ଗରମ ଗରମ ବାମ୍ଫ ବାହାରୁଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ କୁନ୍ଦୁରି ଭଜା।